ରାଗ ରାଗ ଲାଲ ଲାଲ ଆମ ଓଡ଼ିଆ ଘରର ଖାସି ମାଂସ ଆଳୁ ଝୋଳ, ତାହା ପୁଣି ବର୍ଷା ପାଗକୁ ଗରମ ଗରମ ଭାତ ସହିତ, ଦେଖିଲେ ହିଁ ପାଟିରୁ ଲାଳ ଆସିଯାଇଥାଏ। ଥରେ ଆପଣ ଏ ତରକାରୀକୁ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ବାରମ୍ବାର ଏମିତି ହିଁ ବନେଇବେ। ତ ମୁଁ ଏଇଟା ଯାହାକୁ ବି ବନେଇକି ଦେଇଛି ନା, ସମସ୍ତେ ବହୁତ ହି ପସନ୍ଦ କରନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ। ଏଠି ମାଂସ ତରକାରୀ ବନେଇବା ପାଇଁ ମୁଁ ଏଠି 1 କିଲୋର ମଟନ୍ ନେଇଯାଇଛି। ମଟନ୍ ଯେତେବେଳେ ନେବେ, ଟିକେ ଦେଖିକି ନେବେ। ମଟନ୍ ଯଦି ଭଲ ଥିବ ନା, ତରକାରୀ ଆପଣଙ୍କର ନିଶ୍ଚୟ ଭଲ ଲାଗିବ। ଆଉ 1 କିଲୋ ମଟନ୍ରେ ଆପଣ 30ରୁ 40 ଗ୍ରାମ ପାଖାପାଖି ଚର୍ବି ନିଶ୍ଚିତ ନେବେ। ଚର୍ବି ନେଲେ ତରକାରୀର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ହି ଭଲ ଆସିଥାଏ। ତ ଏଇଠି ଆମେ ତାକୁ ମ୍ୟାରିନେଟ୍ କରିବା। ତ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି, ଲୁଣ ଗୋଟେ ଛୋଟ ଚାମଚ ଦେଇଦେଇଛି, ଆଉ ଗୋଟେ ବଡ଼ ଚାମଚ ମୁଁ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି, ଆଉ ଗୋଟେ ଚାମଚ ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଗୋଟେ ଛୋଟ ଚାମଚ ଏଇଠି ମିଟ୍ ମସଲା ଦେଇଦେବା, ଆଉ ଗୋଟେ ବଡ଼ ଚାମଚ ମୁଁ ଏଇଠି ମାର୍କେଟ ଦହି, ଯେଉଁଟାକି ପୁରା ବହଳିଆ ଦହି, ଫ୍ରେଶ୍ ଦହି, ଗୋଟେ ବଡ଼ ଚାମଚ ଦେଇଛି। ତାକୁ ଭଲକି ଆମେ ମିକ୍ସ କରିଦେବା। ଆପଣ ମଟନ୍ ତ ସବୁବେଳେ ବନାଉଛନ୍ତି, ଥରେ ଏମିତି ମ୍ୟାରିନେଟ୍ କରିକି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଆସିଥାଏ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ପକାଇବାକୁ ମୁଁ ସେଇଠି ଭୁଲି ଯାଇଥିଲି। ତ 2 ଛୋଟ ଚାମଚ ମୁଁ ଏଇଠି ସୋରିଷ ତେଲ ଦେଇଦେଲି। ଯେତେବେଳେ ଆପଣ ସବୁ ଗୋଳଉଛନ୍ତି ନା, ସେଇଠି ଆପଣ ସୋରିଷ ତେଲ ବି ଦେଇଦେବେ 2 ଛୋଟ ଚାମଚ ପାଖାପାଖି। ଦେଇକି ଆକୁ ଭଲକି ଗୋଳେଇ ଦେଇକି ଆମେ କଭର୍ କରିକିରି 15ରୁ 20 ମିନିଟ୍ ମ୍ୟାରିନେଟ୍ ପାଇଁ ରଖିଦେବା। ତାପରେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଗୋଟେ ମସଲା ରେଡ଼ି କରିବା। ତ ଏଇଠି ଦେଖନ୍ତୁ, 3ଟା ଷ୍ଟିକ୍ ମୁଁ ନେଇଛି ଏଠି ଡାଲଚିନି, ଆଉ ଗୋଟେ ଅଳେଇଚ ନେଇଛି, 2ଟା ଗୁଜୁରାତି ନେଇଛି, ଆଉ 15-16ଟା ଗୋଲମରିଚ ନେଇଛି, ଆଉ 7ରୁ 8ଟା ଏଠି ଲବଙ୍ଗ ରଖିଛି। 1 କିଲୋ ମଟନ୍ ପାଇଁ ଯେତିକି ଦରକାର ନା, ସେତିକି ମସଲା ମୁଁ ୟୁଜ୍ କରିଛି। ଆପଣ ଯଦି ଅଧିକା କରୁଛନ୍ତି, ଆପଣ ମସଲାର କ୍ୱାଣ୍ଟିଟି ବଢ଼େଇକି କରିପାରିବେ। ତ ଆକୁ ମାନେ ପାଣି ଦେଇକି ଆମେ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା, ଯାହାକି ଭଲ କି ଭେଦିଗଲେ ଏଇଟା ଆମର ଭଲସେ ବାଟି ହେବ। ଆଉ ଏ ମସଲାକୁ ଆମେ 2ଟା ଷ୍ଟେପ୍ରେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଯଦି ଗରମ ପାଣି ବି ଆପଣ ଭେଦଉଛନ୍ତି, ଆପଣଙ୍କର ବହୁତ ଜଲ୍ଦି ବି ଏଇଟା ବାଟି ହେଇଯିବ। ତ ମୋର ଏତିକି ପାଣି ହିଁ ଯେତିକି ଭେଦେଇଥିଲି, ସେତିକି ଦେଇକି ମୁଁ ଆକୁ ଗ୍ରାଇଣ୍ଡରରେ ବାଟୁଛି। ଆପଣ ଚାହିଁଲେ ଏଇଟା ଶିଳରେ ବି ବାଟିକି ଦେଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଆକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି। ଏ ଯେଉଁ ଗୁଜୁରାତିର ଚୋପା ଗୁଡ଼ା ଅଛି ନା, ତ ସେଇଟା ମୁଁ ଏଠି ବାହାର କରିଦେଉଛି। ଆପଣ ଚାହିଁଲେ ଚୋପା ଛଡ଼େଇକି ବି ଖାଲି ମଞ୍ଜି ଏଠି ଦେଇପାରିବେ। ତ ସେଇ ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ସାଇଜ୍ର ମୁଁ ଏଠି ପିଆଜ ଦେଇଦେଉଛି। ତ ପିଆଜ ଦେଲା ପରେ ଏଇଠି ମୁଁ ଦେଉଛି 3ରୁ 4ଟା ମାନେ ଶୁଖିଲା ଲଙ୍କା, ରାଗ ଲଙ୍କା। ମାନେ ତରକାରୀଟା ଟିକେ ରାଗ ରାଗ ହେଲେ ନା, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଆକୁ ଭଲକି ବାଟିକି ଆମେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, ଗୋଟେ ତେଲ କଡ଼େଇରେ ମୁଁ ଏଇଠି ମାନେ ଚୋପା ଲଗା ଆଳୁକୁ ଭଲକି ଧୋଇକି ଫାଳ କରି କାଟି ଦେଇଛି। କାଟିକି 5ଟା ଆଳୁ ମୁଁ ଏଇଠି ୟୁଜ୍ କରିଛି। ଆପଣ ଚାହିଁଲେ ବିନା ଆଳୁରେ ବି କରିପାରିବେ, କିନ୍ତୁ ମାଂସ ତରକାରୀରେ ଆଳୁ ପଡ଼ିଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ ଏଇଠି ଆଳୁଟାକୁ ଏଇଠି ଛାଣି ନେଇଯାଉଛି। ତ ଆପଣ ଚାହିଁଲେ ଏଟାକୁ ଭାଜିକି ବି ନେଇପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟାକୁ ଛାଣି ଦେଇଛି। ତ ଛାଣିକି ଏଟାକୁ ସାଇଡ଼ରେ ରଖିଦେବା। ଏଠି ପ୍ରେସର କୁକର୍ ତରକାରୀ କରିବା, ତରକାରୀ ଜଲ୍ଦି ହେଇଯିବ। ତ ପ୍ରେସର କୁକର୍ ଗରମ ହେଲା ପରେ 3 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏଠି 2ଟା ତେଜପତ୍ର, 2ଟା ଡାଲଚିନି, ଗୋଟେ ଗୁଜୁରାତି ଆଉ ଅଧା ଛୋଟ ଚାମଚ ଚିନି ଦେଇଦେବା। ଚିନିରେ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ। ତ ଚିନିଟା ଜଷ୍ଟ ଏମିତି ଫେଣ ହେବା ଷ୍ଟାର୍ଟ କରିବ ନା, ଆମେ ଏଇଠି ପିଆଜ ଆଡ଼୍ କରିଦେବା। ମୁଁ ଏଇଠି 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କାଟିକି ରଖିଛି। ତ ଗୋଟେ ବାଟିଥିଲି ବଡ଼ ସାଇଜ୍ର, ତ 3ଟା ଏଇଠି କାଟିକି ରଖିଛି। ଟୋଟାଲ୍ ଆମର 1 କିଲୋ ପାଇଁ 400 ଗ୍ରାମର ପିଆଜ ଲାଗିଯିବ। ତ ଆକୁ ହାଇ ଫ୍ଲେମ୍ରେ ଗୋଟେ 2 ମିନିଟ୍ ପିଆଜକୁ ଭଲସେ ଭାଜିଦେବା। ଏଠି ଦେଖିପାରୁଥିବେ, ପିଆଜ ଏତିକି ଭାଜି ହେଇଗଲେ ଏଇଠି ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ତ ମୁଁ ଏଇଠି 4ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରା ଲଗେଇକି ରଖିଥିଲି, ଏଇଟା ଦେଇଦେଉଛି। ଏଇଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେଲେ ନା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ପିଆଜ ସାଙ୍ଗେ ଯଦି କଞ୍ଚା ଲଙ୍କା ଦେଇଦେବା, କଞ୍ଚା ଲଙ୍କା ଅତ୍ୟଧିକ ପୋଡ଼ିଯିବ। ତ ଏଇଠି ଆପଣ ଟିକେ ପିଆଜ ହେଇଗଲା ପରେ ଏଇଟା ଆଡ଼୍ କରିବେ। ତ ଏଇଠି ମୁଁ ଅଦା ରସୁଣ ବଟା 2 ବଡ଼ ଚାମଚ ଦେଉଛି, ଆଉ ଗୋଟେ ଚାମଚ ମ୍ୟାରିନେଟ୍ରେ ୟୁଜ୍ କରିଥିଲି। ଏଇଠି ଅଦା 30 ଗ୍ରାମ ଯଦି ନେଉଛନ୍ତି, ତ ରସୁଣ 50 ଗ୍ରାମ ପାଖାପାଖି ନେବେ, କାହିଁକିନା ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଯେଉଁ ପିଆଜ ପେଷ୍ଟ ଥିଲା ସେଇଟା ଦେଇଦେଲି, ଆଉ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଇଠି ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଉଛି, ଆଉ ମିଟ୍ ମସଲା ଗୋଟେ ଛୋଟ ଚାମଚ ଦେଇଦେବା। ଆକୁ ହାଇ ଫ୍ଲେମ୍ ପ୍ରଥମେ ଗୋଟେ ମିନିଟ୍ ପାଖାପାଖି ହାଇ ଫ୍ଲେମ୍ କରିଦେବା। କରିଦେଇକି ଟିକେ ମାନେ ମିକ୍ସ କଲା ପରେ ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା।
ଏଠି ମସଲାଟାକୁ ଆପଣ ତେଲ ଛାଡ଼ିବା ପର୍ଯ୍ୟନ୍ତ ବିଲକୁଲ ବି କଷିବା ଦରକାର ନାହିଁ। ତ 80% ପାଖାପାଖି ମସଲାଟା କଷି ହେଇଗଲେ ଆମେ ଏଠି କ'ଣ କରିବା, ଯେଉଁ ମ୍ୟାରିନେଟ୍ ମଟନ୍ ରଖିଥିଲେ ତ ସେଇଟା ଏଠି ଦେଇଦେବା। ମଟନ୍ ସହିତ ବି ଆମକୁ ମସଲା ଆଉ ଥରେ କଷିବାର ଅଛି। ତ ଏଇଠି ଆମେ ମଟନ୍ଟାକୁ ଦେଇଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣଙ୍କ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ। ଆଉ ଏଇଠି ମଟନ୍ଟା ପକାଇକି ଆମେ 15 ମିନିଟ୍ ପାଖାପାଖି ୟାକୁ ଭଲକି କଷିବା। ମଟନ୍ଟାକୁ ଯେତେ କଷିବେ ନା, ଟେଷ୍ଟ ସେତେ ବଢ଼ିଆ ଲାଗିଥାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଡ଼ଜଷ୍ଟ କରିକି ଆପଣ ପୁରା ଏଇଟା 15 ମିନିଟ୍ ପାଖାପାଖି ଭଲକି କଷିବେ। ଏଠି ଦେଖିପାରୁଥିବେ, ମଟନ୍ଟା ପୁରା ଭଲସେ କଷି ହେଇଗଲାଣି। କଷି ହେଇଗଲା ପରେ ବି ବଢ଼ିଆ ବାସ୍ନା ବି ଆସିବ। ତ ଏଇଠି ଆମେ ଗୋଟେ କଟା ଟମାଟୋ ଦେଇଦେବା। କଷି ହେଲା ପରେ ମୁଁ ଏଇଠି ଟମାଟୋ ୟୁଜ୍ କରୁଛି। ତ ତାପରେ ଆମେ ଯେଉଁ ଆଳୁକୁ ଛାଣିକି ରଖିଥିଲେ ଦେଇଦେବା। ଆଉ ଯେଉଁ ଗରମ ମସଲା ମୁଁ ବାଟିକି ରଖିଥିଲି, ଏଇଟା ଗୋଟେ ଚାମଚ ପାଖାପାଖି ମୁଁ ଏଇଠି ଦେଇଦେଇଛି। ଆଉ ଯେଉଁ ଅଛି ପରେ ୟୁଜ୍ କରିବା। ତ ଲୋ ଫ୍ଲେମ୍ରେ ଆକୁ ବି ଆମେ ଟିକେ 1ରୁ 2 ମିନିଟ୍ ପାଖାପାଖି ଜଷ୍ଟ ମିକ୍ସ କରିଦେବା, ଭଲକି ମିଶାଇଦେବା ସବୁ। ଏଠି ଦେଖିପାରୁଥିବେ, ଭଲ କି ମିଶାଇ ଦେଇଛି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ ନା, ତ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି 3 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ମାନେ ପାଣି ଦେବେ। ଆଉ ମାନେ ଆମେ ଯେହେତୁ ପ୍ରେସର କୁକର୍ରେ କରୁଛେ ନା, ପାଣି ଅଧିକା ମରିବନି। ତ ଯେତିକି ଦରକାର ଆପଣ ସେତିକି ହିଁ ପାଣି ଦେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିକି ଏଇ ମାନେ ପ୍ରେସର କୁକର୍ ଲିଡ଼୍ଟା ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ତାପରେ ଆମେ ଗ୍ୟାସ୍କୁ ଲୋ କରିଦେଇକି 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ପ୍ରେସର କୁକର୍କୁ ବନ୍ଦ କରିଦେଇକି ନର୍ମାଲି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଠି ଦେଖି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ବି ତରକାରୀ ଆସିଛି। ତ ଏଇ ପ୍ରୋସେସ୍ ନା ଆପଣ ନିଶ୍ଚୟ ଥରେ ବନାନ୍ତୁ। ମୁଁ ଏଇଟା ଯାହାକୁ ବି ବନେଇକି ଘରେ ଦେଇଛି, ଯିଏ ଗେଷ୍ଟ ଆସିଛନ୍ତି ଦେଇଛି ନା, ସମସ୍ତେ ବହୁତ ହି ପସନ୍ଦ କରନ୍ତି। ଆପଣ ବି ନିଶ୍ଚୟ ଏଇଟା ଥରେ ବନେଇକି ଦେଖନ୍ତୁ। ତ ଏଇଠି ମୁଁ ଦେଖାଉଛି, ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ହେଇଛି। ତ ଏବେ କ'ଣ କରିବା, ଆମେ ଏଇଠି ଯେଉଁ ଗରମ ମସଲା ରଖିଥିଲେ ତ ସେଇଟା ଏଇଠି ଦେଇଦେବା। ଦେଲା ପରେ ଏଇଠି ମୁଁ ଟିକେ କଟା ଧନିଆ ପତ୍ର ଯଦି ଅଛି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଆପଣଙ୍କୁ ଫାଇନାଲି ଲୁକ୍ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ପ୍ରୋସେସରେ ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି।